ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବର୍ଷା ହେଉଛି ଆଉ ବର୍ଷାରେ ଘାଣ୍ଟର ମଜାଟା ଆଜି କେମିତି କ'ଣ ହେବ, ଏଇଠି ତ ମୋର ସଜା ହେଇଯିବ, କାରଣ ସକାଳୁ ପୁରା ଲଗାତାର ବର୍ଷା ଲାଗିକି ରହିଛି। ହେଲେ ବି ମୋତେ ଆଜି କରିବାର ଅଛି, କାରଣ ଆଜି ଥର୍ସଡେ, ଘାଣ୍ଟ ତରକାରୀ ବୁଧବାର ପଡ଼ୁଥିଲା, ସେଥିପାଇଁ ଆମର ହେଇପାରିଲାନି। କିନ୍ତୁ ଯେହେତୁ ସମସ୍ତେ ଆମ ଘରକୁ ତରକାରୀ ଦେଇଛନ୍ତି, ଆମ ଘରେ ତରକାରୀ ହେଇନି, ତ ତରକାରୀ ତ କରିବାକୁ ପଡ଼ିବ। ତ ଏବେ ମୁଁ ଲାଗି ପଡ଼ିଲି ଘାଣ୍ଟ ତରକାରୀ ବନେଇବା ପାଇଁ। ତା'ର ସବୁ ପ୍ରାଥମିକ ଆରମ୍ଭ ଯାହା ସବୁ ରହିଛି। ତ ଏଇଠି ମୁଁ ସବୁ ପରିବା ଏକାଠି କରିଦେଇଛି, କାଳେ କେଉଁଟା ଭୁଲିଯିବି, ତ ସେଥିପାଇଁ ସବୁ ଆଗେ ରଖିଦେଲି ମନେ ପକେଇକି। ଆଉ ଏଠି ସୋଲା ଆଉ ମଟର ତାକୁ ସିଝେଇଦେବି। ସବୁ ପରିବା କାଟିବାକୁ ବସି ପଡ଼ିଲି। ପରିବା ତ ସବୁ ଟିକେ ଟିକେ କାଟିବାକୁ ପଡ଼ିବ। ସବୁ କାଟି ସାରିଲି ଗୋଟେ ଏବେ ମୋତେ ଲାଗୁଛି କି ଲାଇଫ୍ରେ ଯେମିତି ଆଜି ଘାଣ୍ଟ ମୁଁ ପ୍ରଥମ ଥର କରୁଛି, ଓଉଟା ବି ଆଜି ପ୍ରଥମ ଥର କାଟିବି। ତ ଭାବିଲି ଟିକେ ଧନର ହେଲ୍ପ ମାଗେ। ତ ଧନ ଏବେ ଘାଣ୍ଟ ତରକାରୀ ଅସମ୍ଭବ। ତେଣୁ ତ ଫାଇନାଲି ମୁଁ ତାକୁ କାଟିବାକୁ ବହୁତ ଚେଷ୍ଟା କଲି, ସେ ଖାଲି ନାଳ ହେଇକି ଖସି ଯାଉଥିଲା ହାତରୁ, କାଳେ ହାତ କଟିଯିବ, ସେ ପୁଣି କାମ ସବୁ ପଡ଼ିଯିବ। ତ ମୁଁ ତାକୁ କ'ଣ କଲି, ଆଇଡ଼ିଆ ଲଗେଇକି କପଡ଼ା ଧରିକିନା କାଟିଲି। ତ ଫାଇନାଲି ଯାହା ବି ହେଉ, ସବୁ ପ୍ରକାର ପରିବା ମୁଁ ଟିକେ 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 କରି କାଟିଦେଲି। କାଟିଦେଲା ପରେ ମୋତେ ଆଇଡ଼ିଆ ବି ନଥିଲା କି କେତେ ସାରା ପରିବା ହେଇଯିବ, ମସଲା ହେବ କି ନାହିଁ। ତ ସେ ଯାହା ବି ହଉ, କଟା ସରିଲା। ଏବେ ଭାବିଲି ଚୁଲିଟା ଲଗେଇଦିଏ। ଚୁଲି ଲଗା ହେଲା ଫାଷ୍ଟ। ବର୍ଷା ଖାଲି ଛାଡ଼ୁଥାଏ, ହେଉଥାଏ, ଛାଡ଼ୁଥାଏ, ହେଉଥାଏ। ତ ସେ ଯାହା ବି ହଉ, ବର୍ଷା ଆଜି ମୋତେ ଅଟକେଇ ପାରିବନି। ଆଜି ଚୁଲିରେ ପୁଣି ଡେକ୍ଚିରେ ଘାଣ୍ଟ ତରକାରୀ ହେବ ମାନେ ହେବ। ତ ଫାଇନାଲି ଏବେ ମୁଁ କଡ଼େଇ ବସେଇଲି। ତାକୁ ପ୍ରଥମେ ତେଲ ଦେଇକିନା ପରିବା ଗୁଡ଼ା ଟିକେ ଭାଜିଦେବି। ଆକ୍ଚୁଆଲି ନା ମୁଁ ଏଇଟା ଟୋଟାଲି କେବେ ବନେଇନି, ତ ମୁଁ ଫାଷ୍ଟ କେତେ ଜଣଙ୍କୁ ପଚାରିଥିଲି, ମାଆକୁ ପଚାରିଥିଲି, ମାମାଙ୍କୁ ପଚାରିଥିଲି, ଦେଇକି ପଚାରିଥିଲି, ସମସ୍ତଙ୍କଠୁ ଟିକେ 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 ସଜେସନ୍ ନେଲା ପରେ ମୁଁ ଏଇଟା କରିଥିଲି। ହଁ, ସେଥିରେ ୟୁଟ୍ୟୁବରୁ ବି ଟିକେ ଦେଖିଥିଲି କି କେମିତି କ'ଣ କରୁଛନ୍ତି। ତ ସମସ୍ତଙ୍କର ଦେଖିଲା ପରେ ଫାଇନାଲି ମୁଁ ସେୟା କରେ ଯେଉଁଟା ମୋତେ ଲାଗେ ହଁ ଏମିତି କରିଦେବି ଚଳିବ, ତ ସେମିତି ହିଁ କଲି। ଆଉ ଦେଖାଯାଉ କେମିତି କ'ଣ ତରକାରୀ ହେଇଥିଲା, ତରକାରୀ କେମିତି ଟେଷ୍ଟ ଲାଗୁଥିଲା କ'ଣ। ତ ଭିଡ଼ିଓରେ ଶେଷ ଯାକେ ରୁହନ୍ତୁ ଆଉ ଦେଖନ୍ତୁ। ତ ଫାଷ୍ଟ ମୁଁ ଏଇଠି ତାକୁ ସବୁ ପରିବା ତିନି ଥରରେ ଅଳ୍ପ ଅଳ୍ପ ତେଲରେ ତାକୁ ଲୁଣ ହଳଦୀ ଦେଇ ଟିକେ ସାଙ୍କୁଳେଇ ଦେଲି। ସାଙ୍କୁଳେଇକି ମାନେ ତାକୁ ଭାଜିକିନା ଟିକେ ଟିକେ ରଖିଦେବି। ମୋତେ ଆଜି ଘାଣ୍ଟ ତରକାରୀ ବନେଇଲା ବେଳେ ମାନେ ଏମିତି ଲାଗୁଥାଏ ନା, ଯେମିତି ମୁଁ କୌଣସି ଏକ୍ଜାମ୍ ଦେଉଛି, କି ମୋତେ ଆଜି ଶାଶୁଘରେ ପ୍ରଥମ ରୋଷେଇ କରିବାର ଅଛି, କି ମୋତେ ଆଜି ଗୋଟେ ଏମିତି ଜାଗାକୁ ଯିବାର ଅଛି ଯେଉଁଠି ମୁଁ ବାଟ ଜାଣିନି, ମାନେ ଏମିତି ଏମିତି ଲାଗୁଥାଏ। ତ ସେ ଯାହା ବି ହଉ, କରିବି ତ ଘର ଲୋକ ଖାଇବେ। ଖାଲି ଟିକେ ଡର ଲାଗୁଥିଲା, ଯେଉଁମାନେ ଆମ ଘରକୁ ତରକାରୀ ଦେଇଥିଲେ, ତ ତାଙ୍କ ଘରକୁ ତରକାରୀ ଦେଲେ ସେମାନେ କ'ଣ ଅନ୍ଦାଜ ଲଗାଇବେ, ୟାକୁ ତ ରୋଷେଇ ଜଣା ନାହିଁ, ଛେ ୟାକୁ ତ ରୋଷେଇ ଜଣା ନାହିଁ। ତ ସେୟା ଭାବିକି ଚଲେଇଲି ଫାଷ୍ଟ। ତ ସେ ଯାହା ବି ହଉ, ଏବେ ପରିବା ସବୁ ସାଙ୍କୁଳି ହେଇଯାଇଛି। ଏବେ ମସଲା କଷିବାର ସମୟ ଆସିଗଲା। ତ ଏବେ ମୁଁ ମସଲା ରେଡ଼ି କରିଦେଇଛି। ସେ ଯେତେ ଯାହା ବି ହଉ, ଚୁଲିର ରୋଷେଇରେ ଗୋଟେ ମାନେ ବାସ୍ନା ଅଲଗା, ତା'ର ଗୋଟେ ମହତ୍ତ୍ୱ ଅଲଗା, ଆଉ ମାନେ ତା'ର ଗୋଟେ ସ୍ୱାଦ ହିଁ ଅଲଗା, ପୁରା ନିଆରା ସ୍ୱାଦ। ତ ସେଥିପାଇଁ ମୁଁ ପ୍ରିଫର୍ କରେ କି ବେଳେବେଳେ ଆଇଁଷ ହଉ କି ଅଲଗା କିଛି ଆଇଟମ୍ ହଉ, ମୁଁ ଚୁଲିରେ କରେ। ତ ଆଜି କିନ୍ତୁ ମୋତେ ପୁରା ଇଚ୍ଛା ହେଇଥିଲା କି ଯାହା ବି ହଉ ଆଜି ଚୁଲିରେ କରିବି। ବର୍ଷାଟା ମୋତେ ଅଟକେଇ ପାରିଲାନି। ଦେଖନ୍ତୁ, ବର୍ଷା ଏବେ ଟିକେ ଥମି ଯାଇଛି। ତ ଫାଷ୍ଟ ଆଉ ଆଜି ନା ରୋଷେଇ ପାଇଁ ବହୁତ ଧୈର୍ଯ୍ୟ ଦରକାର ଥିଲା। ତ ସେ ଧୈର୍ଯ୍ୟକୁ ସବୁ ମୋତେ ଏକାଠି କରିକିନା ଆଜି ଘାଣ୍ଟ ତରକାରୀରେ ଘାଣ୍ଟି ହେବାକୁ ମୁଁ ରେଡ଼ି ହେଲି। ଯାହା ବି ହଉ, ଘାଣ୍ଟି ହେବି ତ ଆଜି। ଆଉ ଛାଡ଼ନ୍ତୁ ଏବେ। ଏଠି ମୁଁ ପିଆଜ ଭାଜି ଦେଇଥିଲି। ପିଆଜ ଭାଜି ହେଲା ପରେ ଏଇଠି ଯେଉଁ ବଟା ପିଆଜଟା ରଖିଥିଲି, ତାକୁ ଫାଷ୍ଟ ଆଡ଼୍ କଲି। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି ଆଉ ଟମାଟୋ ରଖିଛି ପ୍ୟୁରିଟା, ତାକୁ ଆଡ଼୍ କରିବି।
ଏବେ ଟମାଟୋ ପ୍ୟୁରିଟା ପକାଇବି। ମୁଁ ଟମାଟୋଟା ଏଇଠି କାଟିକି ପକାଉନି, ତାକି ମସଲାଟା ଟିକେ ଭଲସେ ହେବ। ତ ସେଥିପାଇଁ ମୁଁ ଏଇଠି ଟମାଟୋଟାକୁ ପ୍ୟୁରି କରିଦେଇଛି, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ମସଲା ବି କଷି ଆସିଲାଣି, ଟିକେ ଟିକେ ବାସ୍ନା ହେଲାଣି। ଆଉ ଯାହା ସବୁ ଗୁଣ୍ଡ ମସଲା ଥିଲା, ତାପରେ ତାକୁ ସବୁ ପକାଇଦେଲି। ପକାଇଲା ପରେ ଏବେ ମୁଁ ଓଉ ଆଉ ପୋଇ ଡଙ୍କ ତାକୁ ଭାଜିବି, ଭାଜିଛି ଏଇଠି, ସେଇଟା ବି ଆଡ଼୍ ହେବ ତା ଦେହରେ। ତ ପୋଇଟା ଟିକେ ପରେ ଆସିଲା, ତ ସେଇଟା ମୁଁ ଆଉ ସୁଟ୍ କରିପାରିନି। ତ ଏବେ ମସଲା କଷି ହେଇଯାଇଛି। ତ ଯେମିତି ବିରିୟାନୀରେ ଗୋଟେ ଗୋଟେ ଲେୟାର୍ ଦିଅନ୍ତି, ତ ଏତେ ସାରା ହେଇଗଲାଣି, ଗୋଳେଇ ପାରିବିନି। ତ ସେଥିପାଇଁ ମୁଁ ଫାଷ୍ଟ ଟିକେ ପରିବା ଦେଲି, ପୁଣି ଟିକେ ମସଲା ଦେଲି, ପୁଣି ଟିକେ ପରିବା, ପୁଣି ଟିକେ ମସଲା ଦେଇକିନା ତାକୁ ଗୋଳେଇବି।
ଏବେ ଆସିଗଲା ନଡ଼ିଆର ପାଳି। ତ ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି, ଗୋଟେ ଫାଳ ତାକୁ ଚୁନ ଚୁନ କରିକି ତରକାରୀରେ ପକାଇ। ମୋତେ ଜଣା ବି ନାହିଁ ତରକାରୀରେ ନଡ଼ିଆ କ'ଣ ପାଇଁ ପଡ଼ିବ, କିନ୍ତୁ ସେ ଯାହା ବି ହଉ, ନଡ଼ିଆ ପଡ଼ିଲେ ତରକାରୀର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ତ ଏଇଠି ଓଉ ଆଉ ସେ ଯେଉଁ ପୋଇ ଡଙ୍କ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ସେ ଯାହା ଯାହା ବି ମଟର କି ସୋଲା ଯାହା ଥିଲା, ନଡ଼ିଆ, ତାକୁ ସବୁକୁ ଆଡ଼୍ କରିଦେଇ ତାକୁ ପୁଣି ଗୋଳେଇ ଦେବି। ଗୋଳେଇଲା ବେଳେ ଗୋଟେ ଜିନିଷ ଧ୍ୟାନ ରହିବ, ଯେମିତି ତଳ ସେ ମଝିଟା ନ ଲାଗିଯାଏ। ତ ମୁଁ ଏଇଠି ହାଣ୍ଡିରେ କରୁଛି ବୋଲି ମୋତେ ଟିକେ ଅସୁବିଧା ହେଉଛି ଗୋଳା ଗୋଳି କରିବାକୁ। ଫିର୍ ବି ମୁଁ ହାଣ୍ଡିରେ ଏଇଥିପାଇଁ କରିଛି କି ତା'ର ଟିକେ ଟେଷ୍ଟଟା ଅଲଗା ଆସିବ ବୋଲି। କିନ୍ତୁ କଡ଼େଇରେ କଲେ ତ ଫ୍ରିଲି ଗୋଳେଇ ହେଇଯିବ, ସେଥିରେ ଲାଗିବାର ବି ଟେନସନ୍ ନାହିଁ। ସେଥିପାଇଁ ମୁଁ ତଳେ ଟିକେ ପାଣି ଦେଇକିନା ଆକୁ ପକାଇଥିଲି, ଯାହାଫଳରେ ସେ ଲାଗିବନି। ଏଇଠି ପରିବା ଭଲସେ କଷି ହେଇଯାଇଛି, ଯେଉଁଥିପାଇଁ କି ମୁଁ ପାଣି ଗରମ କରିକି ରଖିଥିଲି, ତାକୁ ଦେଇଦେଲି, ତାକି ସେ ଆଉ ଟିକେ ଭଲସେ କଷି ହେଇଯିବ, ଫୁଟିଯିବ ତା ଦେହରେ ଟିକେ। ତ ଏଠି ଭଲସେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଏଇଠି ଦେଖନ୍ତୁ ଲାଷ୍ଟ
ଚିକେନ ବନେଇଦେବ।
ଏଇଟା କ'ଣ ଚିକେନ୍ ହେଉଛି କି? ଇଏ କ'ଣ ଚିକେନ୍ ହେଉଛି? ଇଏ ହେଉଛି ଘାଣ୍ଟ ତରକାରୀ।
तो मैं करूँगा।
मैं करूँगा। ଓକେ, ହାତ ମାର।
ଏଟା କର ଘାଣ୍ଟ ତରକାରୀ। ହାତ ମାରନା ହବ। ଇଏ ମମି ଆସେନ ଦେଖ, ମମି କାଛି।
ହୁଁ ହୁଁ ହଉ ହେଲା, ପଳେଇ ଆସ ଇଆଡ଼େ, ଇଆଡ଼େ ପଳେଇ ଆସ। Thank you Sonu.
ଏବେ ହାତ ଲାଗିଲା, ତମେ ପିଟାଇ କଟେଟା।
ମମିକି ପିଟାଇ କରନ୍ତି?
ଏଇଠି ମୁଁ ଯେଉଁ ଗୋଟେ ନଡ଼ିଆ ବାଡ଼େଇଥିଲି, ସେଥିରୁ ଫାଳେ ଚୁନ ଚୁନ କରି ପକାଇଥିଲି, ଆଉ ଗୋଟେ ଫାଳକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା'ର ରସ ଏଇଠି ତାକୁ ଦେଇଛି, ଲାଷ୍ଟରେ ସେଇଟା ଆଡ଼୍ କରିଛି, ତାକି ଏଇଟା ଆଉ ଟିକେ ଭଲ ଲାଗିବ ବୋଲି। ତ ପରିବା ସିଝି ଆସିଲାଣି, ଆଉ ଟିକେ ଫୁଟିବା ବାକି ଅଛି, ସେତିକିବେଳେ ମୁଁ ଏଇଟାକୁ ଆଡ଼୍ କରିଦେଲି। ଏଥିରେ ଆଡ଼୍ କଲେ ଏଠି କିଛି ବି ଅସୁବିଧା ଲାଗିଲାନି ମୋତେ। ତରକାରୀ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ବି ବନେଇଲେ ଏମିତି ବନେଇକି ଖାଇବେ। ଏଇଟା ବି ଗୋଟେ ମାନେ ନୂଆ ତରିକା, ଯାହାକି ସେମିତି ଆମେ ନଡ଼ିଆଟାକୁ ଫାଳ କରିକି ପକାଉଛେ, ତ ମୁଁ ଏଇଠି ଗୋଟେ ଫାଳ ତାକୁ ଗ୍ରେଭିଟା ଭଲ ଆସିବ ବୋଲି ତାକୁ ଆଡ଼୍ କଲି ଫାଳଟେ। ମୋ ଆମ ଓଡ଼ିଆ ଘରେ ଏତେ ସାରା ପୂଜା ପର୍ବ, ଏତେ ସାରା ଭେରାଇଟି ଅଛି, ଆଇଟମ୍ ଅଛି ଆମର। ତାକୁ ଆମେ ବନେଇକି ଖାଇବା, ବନେଇକି ଖାଇବାର ମାନେ ସେଦିନ ବନେଇକି ଖାଇବାର ତ ମହତ୍ତ୍ୱ ଅଲଗା, ବଟ୍ ଏମିତି ନାହିଁ କି ଆମେ ତାକୁ ଅଲଗା ଟାଇମ୍ରେ ବି ବନେଇ ପାରିବାନି। ତ ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ, ନିଜ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଖୁଆନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ ପ୍ରିୟଙ୍କା ସରନା 21କୁ। Thank you so much. ତରକାରୀ ଏବେ ଏତେ ସୁନ୍ଦର ବାସ୍ନା ହେଉଛି ନା, ପୁରା ନାକ ଫାଟି ଯାଉଛି। ତ ଆଗେ ଚାଲନ୍ତୁ ସର୍ଭ କରିକି ଏଇଠି ଦେଖିଦେଉଛି, ତାପରେ ସମସ୍ତଙ୍କ ଟିଫିନ୍ ପ୍ୟାକ୍ କରିକି ପଠାଇଦେବି, ପୁଣି ଘରେ ଖାଇବା ପିଇବା ବି ଚାଲିବ। ଏବେ thank you, bye bye, Jay Jagannath. Priyanka Saranya 21 ମନେ ଅଛି ତ? ସବସ୍କ୍ରାଇବ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରିୟଙ୍କା ସରନ୍ୟା 21କୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା କ'ଣ ଗୋଟେ ଇଲେକ୍ସନ୍ର କ'ଣ କହନ୍ତି ସେଇଟା, ନାରା ଭଳିଆ ହେଇଗଲା। ଠିକ୍ ଅଛି, କୌଣସି କଥା ନାହିଁ, ବାଏ। ଏବେ ଦେଖନ୍ତୁ ତରକାରୀ ଟେଷ୍ଟ କିଏ କରିବେ ଆଗେ ଆଉ କ'ଣ କହିବେ।
ଘାଣ୍ଟ, ଭଲସେ କୁହ, ଭଲସେ। ଘାଣ୍ଟ ତରକାରୀ। କୁଆଡ଼େ?